ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଛଚିନ୍ଦ୍ରା ନେଇକି ଆସିଛି। ଆକୁ ଏମିତି ମସଲା ଦେଇ ଗୋଟି ଭଜା କରିକି ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏଇ ଛଚିନ୍ଦ୍ରା ରେସିପି। ଏଥିପାଇଁ ମୁଁ ଦୁଇଟି ଛଚିନ୍ଦ୍ରା ନେଇଛି। ଆ ଉପର ଭାଗକୁ ଚାଞ୍ଚି ଦେବି। ଏହିପରି ଭାବରେ ଛଚିନ୍ଦ୍ରାକୁ ଚାଞ୍ଚି ଦେବେ। ଆ ମଝିରୁ ଅଳ୍ପ ଟିକେ ଚିରି ଦେଇଛି, ମସଲା ଭରିବା ପାଇଁ ସୁବିଧା ହେବ। ଆକୁ ଧୋଇକରି ଗୋଟେ ସାଇଡ଼ରେ ରଖିଦେଇଛି। ଏବେ ଗ୍ୟାସରେ କରେଇ ବସେଇଦେବି। ଏଥିରେ ଅଳ୍ପ ପାଣି ଦେଇଦେଇଛି। ଆଉ ଏଇ ଛଚିନ୍ଦ୍ରାକୁ ଗୋଟି ଗୋଟି କରିକି ଏଥିରେ ଦେଇଦେବି, ଯେପରି ଛଚିନ୍ଦ୍ରାଟି ପାଣିରେ ବୁଡ଼ିକି ରହିବ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣକୁ ଦେଇଦେବି। ଆଉ ଆକୁ ଗୋଳେଇ ଦେବି। ଗୋଳେଇ କରି ଆକୁ ଅଳ୍ପ ସମୟ ଘୋଡ଼େଇ କରି ବମ୍ଫେଇ ଦେବା। ବମ୍ଫେଇ କରି ଭଜାଟି ଭାଜିବା ଦ୍ୱାରା ଭଜାଟି ଶୀଘ୍ର ହେଇଯାଇଥାଏ। ତ ଯଦି ଆପଣ ଆକୁ ନ ବମ୍ଫେଇ କରି ଭାଜିବେ, ତାହେଲେ ଭଜାଟି ଭାଜି ହେବା ପାଇଁ ଟିକେ ଅଧିକା ସମୟ ଲାଗିବ। ଆକୁ ବେଶୀ ସିଝେଇବେ ନାହିଁ, ଅଳ୍ପ ସିଝେଇବେ। 4-5 ମିନିଟ୍ ମାତ୍ର ସିଝେଇ ଦେବା। ଏ ଦେଖନ୍ତୁ, 4-5 ମିନିଟ୍ ହେଇଗଲାଣି, ଅଳ୍ପ ଟିକେ ସିଝି ମଧ୍ୟ ଗଲାଣି। ଆକୁ ଏବେ ଗୋଟେ ଛଙ୍କାକୁ କାଢ଼ି ଆଣିବା, ଯାହାଦ୍ୱାରା ୟା ଭିତରେ ଯେତିକି ପାଣି ଅଛି ସବୁଗୁଡ଼ିକ ନିଗିଡ଼ି ଯିବ। ଏବେ ୟା ପାଇଁ ମସଲା ରେଡ଼ି କରିବା। ମୁଁ ଗୋଟେ ଚାମଚ ଧଣିଆ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି, 2-2.5 ଚାମଚ ସୋରିଷ ନେଇଛି, ରସୁଣ କୋଲା ଅଧିକ ନେଇଛି, ବାଦାମ ମଞ୍ଜି ଅଳ୍ପ ଟିକେ ନେଇଛି। ଆକୁ ଭଲ ଭାବେ ପେଷ୍ଟ କରିଦେବା। ଏବେ ଗ୍ୟାସରେ କରେଇ ବସେଇ ଦେଇଛି। ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେବି। ଆଉ ଦୁଇଟି ପିଆଜକୁ ଚୁନ ଚୁନ କରିକି କାଟିକି ରଖିଥିଲି, ଆକୁ ଏଥିରେ ଦେଇଦେବି। ଅଳ୍ପ ଟିକେ ଆକୁ ଭାଜିଦେବା। ପିଆଜଟି ମଉଳି ଆସିଲାଣି। ଏବେ ଏଥିରେ ଏଇ ସୋରିଷ ବଟାକୁ ଦେଇଦେବା। ଅଳ୍ପ ପାଣି ଏଥିରେ ଦେଇଦେବି। ମସଲାଟି ଶୁଖା ଶୁଖା ହେବା ଯାଏ ଆକୁ ଟିକେ କଷିଦେବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ରାଗ ଯେତିକି ଖାଇବେ ଆପଣ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ମସଲା ପାଇଁ ଆମକୁ ଯେତିକି ଲୁଣ ଆବଶ୍ୟକ ସେଇ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। ଆଉ ଆକୁ ଗୋଳେଇ କରି କଷିଦେବି। ମସଲାଟି କଷି ହେଇଗଲାଣି। ଦେଖନ୍ତୁ, ଶୁଖା ଶୁଖା ମଧ୍ୟ ହେଇଗଲାଣି, ଯାହାଦ୍ୱାରା ଛଚିନ୍ଦ୍ରା ଭିତରେ ପୁରଟି ସହଜରେ ଭରି ହେଇଯିବ। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି ଥଣ୍ଡା କରିବା ପାଇଁ। ଏବେ ଛଚିନ୍ଦ୍ରାକୁ ଗୋଟେ ନେଇଯିବି। ଟିକେ ଗରମ ଅଛି, ଥଣ୍ଡା ହେଇଗଲା ପରେ ଆପଣ ପୁର ପୂରେଇବେ। ଆ ମଝିରେ ଚାମଚ ସାହାଯ୍ୟରେ ଏଇ ମସଲାକୁ ଭରିଦେବି। ଏଇ ଟାଇପ୍ର ସବୁ ଛଚିନ୍ଦ୍ରା ଗୁଡ଼ିକରେ ମସଲା ଭରିଦେବା। ତ ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ଦେଇଛି। ଏଥିରେ ସୋରିଷ ତେଲ ଅଳ୍ପ ଦେଇଦେବି। ତେଲଟି ତାତିଗଲା ପରେ ମସଲା ଭରିକି ରଖିଥିବା ଛଚିନ୍ଦ୍ରା ଗୁଡ଼ିକ ଏଥିରେ ଦେଇଦେବି। ସବୁତକ ଛଚିନ୍ଦ୍ରା ଏଥିରେ ଦେଇଦେଇଛି। ଏବେ ଆକୁ ଓଲଟେଇ ଓଲଟେଇ ଟିକେ ଲାଲ ହେବା ଯାଏ ଭାଜିବା। ଏ ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି କଲର୍ ଟିକେ ଚେଞ୍ଜ ହେଇଯିବ, ତାହେଲେ ଛଚିନ୍ଦ୍ରା ଭଜା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଛଚିନ୍ଦ୍ରା ଭଜାଟି ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ତ ଏଇ ଟାଇପ୍ର ଛଚିନ୍ଦ୍ରା ଭଜା କରିକି ଆପଣ ଗରମ ଭାତ, ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।